ବିଧାନସଭା ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଗାଇଡଲାଇନ ଜାରି କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 27 ଓ 28ରେ ପରୀକ୍ଷା ପାଇଁ ହେବ ସ୍ୱତନ୍ତ୍ର କ୍ୟାମ୍ପ। ବ୍ୟକ୍ତିଗତ ସୁରକ୍ଷାକର୍ମୀ, ଡ୍ରାଇଭରଙ୍କର ବି ହେବ ପରୀକ୍ଷା। ଟିଏମସି ବନ୍ଦ ଓ କଟକ ଭୁବନେଶ୍ୱର ରୋଗୀ ରେଫର ନ କରିବା ପ୍ରସଙ୍ଗରେ ସରକାର ନିର୍ଦ୍ଦେଶକୁ ନେଇ ବର୍ଷିଲେ ବିରୋଧୀ। କଂଗ୍ରେସ କହିଲା, କୋଭିଡ ପରିଚାଳନାରେ ସରକାର ଫେଲ୍। କଡ଼ା ବିରୋଧ କଲେ ବିରୋଧୀ ଦଳ ନେତା। ଉତ୍ତର ରଖିଲା ବିଜେଡି। କୋଭିଡରେ ମାକୁ ହରାଇଥିବା 7 ଦିନର ଯାଆଁଳା ଶିଶୁଙ୍କୁ ଚିକିତ୍ସାରେ ଅବହେଳା ଅଭିଯୋଗ। ବିଭିନ୍ନ ମେଡିକାଲ ବୁଲିବା ପରେ ଶେଷରେ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମଧ୍ୟାହ୍ନ ଭୋଜନ ଯୋଜନାରେ ସରକାରୀ ସ୍କୁଲରେ ଆରମ୍ଭ ହେବ କିଚେନ୍ ଗାର୍ଡେନ କନସେପ୍ଟ। ସ୍କୁଲ ପରିସରରେ ଲାଗିବ ପନିପରିବା। ରାଜ୍ୟର 43,000 ସ୍କୁଲକୁ ଦିଆଯାଇଛି 5,000 ଲେଖାଏଁ ଟଙ୍କା। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ପହଞ୍ଚିଲେ 6 ଜଣିଆ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। 17ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେଲେ ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି। ଏସ୍ଆଇଟିର ଜଣେ ସଦସ୍ୟ କୋଭିଡ ପଜିଟିଭ ଚିହ୍ନଟ ପରେ ଶ୍ରୁତିଙ୍କୁ ଫେରାଇଦେଲା ତଦନ୍ତକାରୀ ଟିମ୍। ଏଲ୍ଏସିର ପାଙ୍ଗଙ୍ଗ ହ୍ରଦର ଉତ୍ତର ପାର୍ଶ୍ୱରେ ଫୁଟିଥିଲା 100ରୁ 200 ରାଉଣ୍ଡ ଗୁଳି। ସେପ୍ଟେମ୍ବର ଆରମ୍ଭରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ ଏତେ ପରିମାଣର ଗୁଳି ଫୁଟିଥିବା ସୂଚନା। ଚୀନ ସେନାର ମନ୍ଦ ଉଦ୍ଦେଶ୍ୟ ପଣ୍ଡ କରିଥିଲା ଭାରତୀୟ ସେନା। ଆଟଲାଣ୍ଟିକ୍ ମହାସାଗରରେ ଏକାଥରକେ ସୃଷ୍ଟି ହୋଇଛି ପାଞ୍ଚଟି ବାତ୍ୟା। ଆମେରିକା ଓ ମେକ୍ସିକୋ ଆଡ଼େ ମୁହାଁଇଛନ୍ତି ବାତ୍ୟା ପାଉଲେଟ୍ ଓ ସାଲେ। ମହାସାଗରରେ ବଳ ଗୋଟାଉଛନ୍ତି ଟେଡି ଓ ଭିକି। ଦୁର୍ବଳ ହେଉଛି ରାନେ।